ବ୍ଲକ ଡାଲଗୁମା ପଞ୍ଚାୟତ ଲତାପଡ଼ା ଗ୍ରାମ ଖେଳ ପଡ଼ିଆଠାରେ ମା ମାଉଳି ଯୁବକ ସଂଘ ଦ୍ୱାରା ଆୟୋଜନ କରାଯାଇଥିବା କ୍ରିକେଟଟୁର୍ଣ୍ଣାମେଣ୍ଟଉଦଯାପିତ ହୋଇଯାଇଛି। ଏହି ଖେଳରେ ମତୁଆଲଗୁଡ଼ା ଦଳ ବନାମ ତରପୁର କର୍ଲାକୋଟ ଦଳକୁ 3 ଓଭରରେ ହରାଇ ବିଜୟ ଲାଭ କରିଥିଲେ। କର୍ଲାକୋଟ ଦଳର 118 ରନ୍କୁ ମତୁଆଲଗୁଡ଼ା ଦଳ 5ଟି ୱିକେଟ୍ ହରାଇ ବିଜୟ ଲାଭ କରି ଫାଇନାଲ ମ୍ୟାଚ୍କୁ ବାଜିମାତ କରିଥିଲେ। ଉଦଯାପିତ ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବରେ କଂଗ୍ରେସ ଦଳର ଯୁବନେତା ଦିଗମ୍ବର ଦୁରିଆ, ସମ୍ମାନିତ ଅତିଥି ଭାବେ କୋକସରା ବ୍ଲକ କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକ, ଡାକେ ଲହଜଲ, ମହେନ୍ଦ୍ର ଧାରୁଆ, ରାହାସ ପଞ୍ଜେ, ନୃପ ରାତି ଆଦି ଯୋଗ ଦେଇଥିଲେ। ଖେଳ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।